ଗୋଟେ ରାଜନୈତିକରଣ କରିବା ପାଇଁ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଜନତାଙ୍କ ପଇସାକୁ ହରଲୁଟ କରାଯାଉଛି। ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଯିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି। ଏ ସାଧାରଣ ପଇସାକୁ ହରିଲୁଟ କରି ପୁରା ଓଡ଼ିଶାକୁ କବ୍ଜା କରିବା ପାଇଁ ତାମିଲନାଡ଼ୁରୁ ଆସିଥିବା ଗୋଟେ ଓଡ଼ିଶାରେ ଚାକିରି କରିଥିବା ଗୋଟେ ଚାକର, ତାମିଲନାଡ଼ୁ ତା ଘର, ସିଏ ଆସି ଏଠି ଓଡ଼ିଶାକୁ ଇଂରେଜଙ୍କ ଭଳି କବ୍ଜା କରିସାରିଲାଣି। ନବୀନ ବାବୁ ପୁରା କୋମାରେ। ନବୀନ ବାବୁ ବର୍ତ୍ତମାନ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। କିନ୍ତୁ ଦୁଃଖର ବିଷୟ, ଆମ ଯାଜପୁରର ଏବଂ ବରୀର ଯେଉଁ ବିଧାୟକ ନେତା ମନ୍ତ୍ରୀ ହେଇଥିଲେ, ସେମାନେ ନିଜକୁ ବଡ଼ ପ୍ରଭାବଶାଳୀ ଦେଖାଉଥିବା ବେଳେ ସେମାନେ ଆଜି ବାଉଁଶ ପୋତୁଛନ୍ତି। ସାଧାରଣ ଲୋକଙ୍କୁ ପଇସା ଦେଇ ଆଣିକି ବୁହା କରାଇ ଗାଡ଼ି ଲଗାଇ କଲେଜ ଛୁଆ, ସ୍କୁଲ ଛୁଆ, ସାଧାରଣ ଜନତାଙ୍କୁ, ଲେଡ଼ିଜ୍ ମାନଙ୍କୁ ଯଦି ଗ୍ରିଭାନ୍ସ ଶୁଣିବାର ଅଛି, ବିଡିଓ ବ୍ଲକ ଅଫିସ ଯାଅ, କଲେକ୍ଟର ଅଫିସ ଯାଅ, ଦେଖ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ କେମିତି ଗ୍ରିଭାନ୍ସ ଶୁଣୁଛନ୍ତି।
5ଟି ସଚିବ ଯୋଉ ଆସିଛନ୍ତି ଆମ ଏରିଆକୁ, ଏଟା ସ୍ୱାଭିମାନର ମାଟି, ଶହୀଦର ମାଟି, ସିଏ ଆସିବା ପାଇଁ ଅଯୋଗ୍ୟ। କାରଣ ଆମର ଏଠି ଜିଲ୍ଲା କଲେକ୍ଟର ଅଛନ୍ତି, ଗ୍ରିଭାନ୍ସ କରୁଛନ୍ତି ପ୍ରତ୍ୟେକ ସୋମବାର। ସେ କିଏ ଗ୍ରିଭାନ୍ସ କରିବେ? ସେ ସଚିବ ସାର୍ ରହିବା କଥା। ସେ ଜାଣିନାହାନ୍ତି ତାଙ୍କର ସ୍ଥାନ କୋଉଠି। ଆମ ନେତା ମନ୍ତ୍ରୀକୁ ଏଠି ଅପମାନ କରି ସେ ଏଠି ରାଜ୍ୟରେ ଶାସନ ଚଳାଇଛନ୍ତି। ସେ କଣ ଏକମାତ୍ର ଯୋଗ୍ୟ? ନେତା ମନ୍ତ୍ରୀ ଅଯୋଗ୍ୟ, ମୁଖ୍ୟମନ୍ତ୍ରୀ ଅଯୋଗ୍ୟ, କଲେକ୍ଟର ବି ଅଯୋଗ୍ୟ, ସମସ୍ତେ ଅଯୋଗ୍ୟ। ସେ କଣ ଏକା ଯୋଗ୍ୟ? ସେ ଯୋଉ ଉଡ଼ିକି ଆସୁଛନ୍ତି, ତାଙ୍କ ଜୀବନରେ କେବେ ଉଡ଼ିଥିଲେ? ଉଡ଼ିକି ଆସି କାହା ପଇସାରେ ଉଡ଼ିକି ଆସୁଛନ୍ତି? ସାଧାରଣ ଗରିବ ଲୋକଙ୍କ ପଇସାରେ। ଇଲେକ୍ଟ୍ରିକ୍ ବିଲ୍ ବଢ଼େଇ ଚାଲିଛନ୍ତି, ସେଇ ପଇସାକୁ ନେଇ ତାଙ୍କୁ ସେ ହେଲିକପ୍ଟର ଉଡ଼ୁଛନ୍ତି। କ'ଣ ପାଇଁ ତୁମେ ହେଲିକପ୍ଟର ଉଡ଼ିବ? କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି? ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ କରୁନା, ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ନାହିଁ, ନିଜ ପାଇଁ ଆମେ କରି। ଏଠୁ ଉଡ଼ିବେ ଯାଜପୁର, ଯାଜପୁର ଉଡ଼ିବେ କୋରେଇ, କୋରେଇରୁ ଧର୍ମଶାଳା, ଧର୍ମଶାଳା ବଡ଼ଚଣା। କ'ଣ ସେ ରୁଲ୍? ଏ ରୁଲ୍ ତାଙ୍କୁ କିଏ ଦେଇଛି?
ଆମେମାନେ କାହିଁକି ଆଜି ପ୍ରତିରୋଧ କରୁଛୁ ନବୀନ ବାବୁର ସଚିବ? ଆମେ ସର୍ଟରେ ମୁଁ କହୁଛି, ବେଶୀ ବଡ଼ ହେଲେ ତ ଦିନ ପାଇଯିବ। ନବୀନ ବାବୁଙ୍କର ସଚିବ ପାଣ୍ଡିଆନ କିଏ? ପାଣ୍ଡିଆନ ଆମ ଯାଜପୁର ବ୍ଲକର କ'ଣ କରୁଛି? ପାଣ୍ଡିଆନ କିଏ? ନବୀନ ବାବୁ ସମିତିକୁ ପଠାଇଛି ଗାଁରେ ଲୋକ ଦେଖିବା ପାଇଁ, ଲୋକମାନେ କେମିତି ଅଛନ୍ତି। ରାତି ରାତି ପାଣ୍ଡିଆନ ପଞ୍ଚାୟତବାସୀରେ ତାଙ୍କ ଦଳମାନଙ୍କୁ କେତେ ଟଙ୍କା ଦେଇ, ସେ ଦଳମାନେ ଟଙ୍କା ନେଇକି କ'ଣ କଲେ? ଆଜି ଗାଡ଼ିରେ ଯେଉଁମାନେ ଆଇଛନ୍ତି, ଦିନ ଦୁଃଖୀ ମଜୁରିଆ ବିନା ପଇସାର ରୋଜି ଛାଡ଼ିକି ସେମାନଙ୍କୁ ନେଇଯାଇଛି। ଗାଡ଼ି ତେଲ, ରାସ୍ତା ତେଲ।
5ଟି ସଚିବ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବ୍ରହ୍ମବରଦାରେ ଜନଶୁଣାଣି, ସେଥିପାଇଁ ଆମେ ଆସିଛୁ, ଜନଶୁଣାଣିରେ ଭାଗ ନେବୁ ଏବଂ ଆମେ ଆମର ହକ୍ କଥା କହିବୁ। ଆମକୁ ଏଠି ରାସ୍ତାରେ ପୋଲିସ ଅଟକେଇକି ସଭାକୁ ଛାଡ଼ୁନାହିଁ ଯେ ଏହାର କାରଣ ଏଠି ତାମିଲ ଶାସନ ଚାଲିଛି ଓଡ଼ିଶାରେ। 5 ବର୍ଷ ହେଲା ପାଣ୍ଡିଆନ ସରକାର ଚାଲିଛି ଓଡ଼ିଶାରେ, ଆଉ ନବୀନ ସରକାର ନାହିଁ। ଏ ନବୀନ ସରକାର, ଏ ପାଣ୍ଡିଆନ ସରକାରକୁ ତୁରନ୍ତ ବରଖାସ୍ତ କରାଯାଉ, ଆମର ଦାବି। ଏ ପାଣ୍ଡିଆନ ସରକାର ଯାଉ, ଏ ବିଦେଶୀ ସରକାର ଇଏ ଆସି ତାମିଲନାଡ଼ୁ ଚଲେଇଛି ଆମକୁ ଓଡ଼ିଶାରେ ତାମିଲ।